ଜାମିନରେ ଆସି ବିଜେପିକୁ ଟାର୍ଗେଟ କଲେ କେଜରିୱାଲ। କହିଲେ, ଆସନ୍ତା ବର୍ଷ 75 ବର୍ଷ ପୂରଣ ପରେ ଅବସର ନେଇଯିବେ ମୋଦି, ଶାହା ହେବେ ପ୍ରଧାନମନ୍ତ୍ରୀ। ବିଦା ହେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜବାବ ରଖିଲେ ଶାହା। କହିଲେ, ବିଜେପି ସମ୍ବିଧାନରେ ନାହିଁ ଅବସର ନିୟମ, 29 ପରେ ବି ମୋଦି ନେବେ ନେତୃତ୍ୱ। ଫୁଲବାଣୀ, ବଲାଙ୍ଗୀର, ବରଗଡ଼ ସବୁଠି ସଭା ମଞ୍ଚରୁ ନବୀନଙ୍କୁ ମୋଦିଙ୍କ ସିଧା ନିଶାନା। କହିଲେ, ଆରମ୍ଭ ହୋଇଗଲାଣି ବିଜେଡିର ବିଦାୟ କାଉଣ୍ଟଡାଉନ୍। ବାଜା ବଜାଇ ବାଣ ଫୁଟାଇ ନବୀନଙ୍କୁ ବିଦା କର। ସୁପର ସିଏମ୍ ପ୍ରସଙ୍ଗ ଉଠାଇ ପଚାରିଲେ, ଆଉ କେତେ ଦିନ ସହିବ ଓଡ଼ିଶା? ରତ୍ନଭଣ୍ଡାର ପ୍ରସଙ୍ଗରେ ବି ମାରିଲେ ପ୍ରଶ୍ନବାଣ। ପ୍ରଚାର ମଞ୍ଚରୁ ମୋଦିଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ଆପଣ ପ୍ରଥମେ ଗୁଜରାଟକୁ ଏକ ନମ୍ବର କରନ୍ତୁ, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ଅଛନ୍ତି। ବେରୋଜଗାର ଦୂର କରନ୍ତୁ, ତେଲ ଦର କମ୍ କରନ୍ତୁ, ଏଲପିଜି ଦାମ କମ୍ କରନ୍ତୁ, ଓଡ଼ିଶାର ଯାହା ପାଇବା ଦରକାର ତାକୁ ଦିଅନ୍ତୁ, କହିଲେ ପାଣ୍ଡିଆନ। କାଲି ପ୍ରଚାର ପାଇଁ କଣ୍ଟାବାଞ୍ଜି ଯିବେ ନବୀନ। ନିଜ ପାଇଁ ମାଗିବେ ଭୋଟ। ପରେ ବରଗଡ଼ ଓ ବଲାଙ୍ଗୀରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି କରିବେ କ୍ୟାମ୍ପେନ୍। ବିଜେଡି କ୍ୟାମ୍ପରେ ଉତ୍ସାହର ମାହୋଲ। ଫୁଲବାଣୀ ସଭାରେ ଦୁଇ ମହିଳାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମାଙ୍କ ଆଶୀର୍ବାଦ ମୋତେ ଦେଶବାସୀଙ୍କ ସେବା କରିବାକୁ ଶକ୍ତି ଦେଉଛି। 70 ବର୍ଷୀୟ ତୁଳା ବେହେରା ଓ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ବୁଥ ଅଭିମୁଖେ ପୋଲିଂ ପାର୍ଟି। 13 ତାରିଖରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଲୋକସଭା ଏବଂ 28 ବିଧାନସଭା ଆସନରେ ହେବ ଭୋଟ। ସେପଟେ ନବରଙ୍ଗପୁରରେ ବସ୍ରୁ ଓହ୍ଲାଇ ଯିବାବେଳେ ବାଇକ୍ ଧକ୍କାରେ ଜଣେ ପୋଲିଂ କର୍ମଚାରୀଙ୍କ ମୃତ୍ୟୁ।